ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଜନ୍ମଦିନ ଉପଲକ୍ଷେ ସ୍ମୃତି ସ୍ୱରୂପ ଉପହାର ଦିଆଯାଇଥିବା ଇ ନିଲାମୀକୁ ଜବରଦସ୍ତ ପ୍ରତିକ୍ରିୟା ମିଳିଛି। ପ୍ରଥମ ଦିନରେ 10 କୋଟି ଟଙ୍କାରୁ ଅଧିକର ନିଲାମୀ ଡକାଯାଇଛି। ନିଲାମୀର ପ୍ରଥମ ଦିନରେ ଯେଉଁଭଳି ଭାବେ 10 କୋଟି ପର୍ଯ୍ୟନ୍ତ ନିଲାମୀ ଡକାଯାଇଛି, ତାହା ଆଗାମୀ 19 ଦିନରେ ଅଧିକ ବଢ଼ିବ ବୋଲି ଆଶା କରାଯାଉଛି। ନିକଟରେ ଜନ୍ମଦିନ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଲିମ୍ପିକ୍ସ ପଦକ ବିଜେତା ନିଜ ବ୍ୟବହୃତ କ୍ରୀଡ଼ା ସାମଗ୍ରୀ ଉପହାର ଭାବେ ଦେଇଥିଲେ, ଯାହାର ନିଲାମୀ ଡକାଯାଇଛି। ପ୍ରଥମ ଦିନରେ 11ଟି ସାମଗ୍ରୀର ନିଲାମୀ ଡକାଯାଇଥିଲା, ଯାହା ମଧ୍ୟରୁ ମହିଳା ବକ୍ସର ଲଭଲିନା ବୋର୍ଗୋହେନଙ୍କ ଅଲିମ୍ପିକ୍ସ କାଂସ୍ୟ ବିଜେତା ଗ୍ଲୋଭ୍ସ ଦୁଇଟି ପ୍ରତି ଅଧିକ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଗ୍ଲୋଭ୍ସର ବେସ୍ ପ୍ରାଇସ୍ 80 ଲକ୍ଷ ଧାର୍ଯ୍ୟ ହୋଇଥିବା ବେଳେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ସର୍ବାଧିକ 1.92 କୋଟି ଟଙ୍କାରେ ବୋଲି ଲଗାଯାଇଛି। ଏହାପରେ ସବୁଠାରୁ ଅଧିକ ବୋଲି ଲାଗିଥିଲା ନୀରଜ ଚୋପ୍ରାଙ୍କ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଜାଭେଲିନ୍। ନିଲାମୀ ପାଇଁ ଏହାର ବେସ୍ ପ୍ରାଇସ୍ 1 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଶୁକ୍ରବାର ସୁଦ୍ଧା 1.55 କୋଟି ଟଙ୍କା ପର୍ଯ୍ୟନ୍ତ ବୋଲି ଲଗାଯାଇଛି। ପାରା ଅଲିମ୍ପିକ୍ସ ବିଶ୍ୱ ବିଜେତା ସୁମିତ ଏଣ୍ଟିଲଙ୍କ ଜାଭେଲିନ୍ ବୋଲିର ଧାର୍ଯ୍ୟ ମୂଲ୍ୟ ଥିଲା 1 କୋଟି ଟଙ୍କା, ଯାହା ନୀରଜ ଚୋପ୍ରାଙ୍କ ଜାଭେଲିନ୍ ବୋଲି ମୂଲ୍ୟର ପ୍ରାୟ ପାଖାପାଖି ରହିଛି। ଏହାପରେ ସର୍ବାଧିକ ବୋଲି ରହିଛି ମହିଳା ହକି ଦଳର କ୍ୟାପ୍ଟେନ୍ ରାନୀଙ୍କ ଷ୍ଟିକ୍, ଯାହାର ମୂଲ୍ୟ 80 ଲକ୍ଷ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ମାତ୍ର ଗୋଟିଏ ଦିନରେ 1 କୋଟି 100 ଟଙ୍କା ବୋଲି ଡକାଯାଇଥିଲା। ତେବେ ଏହି ସମସ୍ତ ଆୟ ନମାମି ଗାଙ୍ଗେ ପ୍ରକଳ୍ପକୁ ଯିବ। Bureau report, Nandighosh digital.